ଆଜି ସୁପ୍ରିମକୋର୍ଟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ରାୟ ଆସିଛି, ଯାହା ସମସ୍ତଙ୍କ ଜୀବନକୁ ପ୍ରଭାବିତ କରିବାକୁ ଯାଉଛି, ଆଉ ଏହି ରାୟ ଉପରେ ସମସ୍ତଙ୍କ ନଜର ଥିଲା। ଆପଣଙ୍କ ଦୈନନ୍ଦିନ ଜୀବନଠାରୁ ଆରମ୍ଭ କରି ଆପଣଙ୍କର ବ୍ୟକ୍ତିଗତ ଗୋପନୀୟତା ପର୍ଯ୍ୟନ୍ତ ଏହି ତମାମ ପ୍ରସଙ୍ଗ ଏହା ସହିତ ଜଡ଼ିତ ଥିଲା ଏବଂ ଯେଉଁ ରାୟ ଆସିଛି, କେଉଁ କ୍ଷେତ୍ରରେ ଲାଗୁ ହେଉଛି ଆଉ କେଉଁ କ୍ଷେତ୍ରରେ ଲାଗୁ ହେଉନାହିଁ। ଅର୍ଥାତ୍ ଆମେ କହୁଛୁ, ଆଧାର ସଂକ୍ରାନ୍ତରେ ସୁପ୍ରିମକୋର୍ଟରେ ଆଜି ଯେଉଁ ରାୟ ଆସିଛି, ସୁପ୍ରିମକୋର୍ଟ କିଛି ସର୍ତ୍ତ ସହିତ ବା କିଛି ନିର୍ଦ୍ଦିଷ୍ଟ ଦିଗ ପ୍ରତି ଇଙ୍ଗିତ କରି ତାଙ୍କର ଯେଉଁ ରାୟ ଶୁଣାଇଛନ୍ତି, ସେଥିରେ କେଉଁ କ୍ଷେତ୍ରରେ ଆଧାର ବାଧ୍ୟତାମୂଳକ ଏବଂ କେଉଁ କ୍ଷେତ୍ରରେ ବାଧ୍ୟତାମୂଳକ ନୁହେଁ, ସେ କଥା ସ୍ପଷ୍ଟ କରିଦିଆଯାଇଛି। ଏବଂ ଆଧାର କାର୍ଡର ସାମ୍ବିଧାନିକ ବୈଧତା ନେଇ ସୁପ୍ରିମକୋର୍ଟର ଯେଉଁ ବଡ଼ ଫଇସଲା ଆସିଛି, 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠରେ 4-1ରେ ଏହି ରାୟ ଆସିଛି। ଅର୍ଥାତ୍ 4 ଜଣ ଏହା ସମର୍ଥନରେ ଆଉ ଜଣେ ଭିନ୍ନ ମତ ପୋଷଣ କରିଥିଲେ। ଆଜି ଯେତେବେଳେ ସୁପ୍ରିମକୋର୍ଟଙ୍କ ରାୟ ଆସିଥିଲା, 5 ଜଣ ବିଚାରପତି, ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ଜଷ୍ଟିସ୍ ଏମ୍ ଖାନୱିଲକର, ନିଜ ପକ୍ଷରୁ ରାୟକୁ ପଢ଼ିଥିଲେ ଜଷ୍ଟିସ୍ ଏ.କେ. ସିକ୍ରି। ଗତ କିଛି ବର୍ଷ ହେଲା ଯେଉଁ ପ୍ରସଙ୍ଗ ଚର୍ଚ୍ଚାରେ ରହିଥିଲା, ଯାହା ସମସ୍ତଙ୍କୁ ପରିଚୟ ମଧ୍ୟ ଦେଇଥିଲା ଏବଂ ଏ ସଂକ୍ରାନ୍ତରେ ଆଜି ସବୁଠୁ ବଡ଼ ରାୟ ଆସିଥିଲା ସାମ୍ବିଧାନିକ ଖଣ୍ଡପୀଠର। ପ୍ରଥମେ ନଜର ପକାନ୍ତୁ ଏହି ରିପୋର୍ଟ ଉପରେ ଏବଂ ରିପୋର୍ଟ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ବ୍ୟକ୍ତିଗତ ଗୋପନୀୟତାକୁ ନେଇ ଯେଉଁ ସବୁଠାରୁ ବଡ଼ ଦିଗକୁ ପ୍ରସଙ୍ଗ କରାଯାଇଥିଲା, ସେ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଏହା ପଛରେ ଲୁଚିଯିବ କି? ଆଧାର କାର୍ଡର ସାମ୍ବିଧାନିକ ବୈଧତା ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। କେତେକ ସର୍ତ୍ତ ସହ ଆଧାରର ସାମ୍ବିଧାନିକ ବୈଧତାକୁ କାୟମ ରଖିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଆଧାର ମାମଲାର ବିଚାର କରୁଥିବା ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ 4-1ରେ ଏହାକୁ ବୈଧ ଘୋଷଣା କରିଛନ୍ତି। 12 ଟିକିଆ ୟୁନିକ୍ ଆଇଡେଣ୍ଟିଟି ନମ୍ବର ଥିବା ଆଧାର କାର୍ଡର ବୈଧତାକୁ କାୟମ ରଖିବା ବେଳେ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସବୁକିଛି ଉତ୍କୃଷ୍ଟ ହେବା ଜରୁରୀ ନୁହେଁ, କିଛି କିଛି ଅଲଗା ବା ଭିନ୍ନ ମଧ୍ୟ ହେବା ଦରକାର।
ये निर्णय ऐतिहासिक है, इसके दूरगामी असर होंगे और भारत के शासन तंत्र की सुचिता, गरीबों के कल्याणकारी कार्यक्रमों की डिलीवरी और साधारण गरीब हिंदुस्तान के सशक्तिकरण का ये बहुत बड़ा माध्यम है।
ये जो डेटा कलेक्ट हुआ है, 6 महीने से ज्यादा सरकार इसको रख नहीं सकती, तो ये डेटा डिस्ट्रॉय करना पड़ेगा। कैसे डिस्ट्रॉय करेगा, किस तरह से डिस्ट्रॉय होगा, ये तो अभी सरकार अदालत ने कहा नहीं, लेकिन ये बहुत बड़ी चुनौती है कि जो डेटा ऑलरेडी पब्लिक डोमेन में है, उसको कैसे डिस्ट्रॉय करें।
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ଜଷ୍ଟିସ୍ ଏମ୍ ଖାନୱିଲକର ଓ ନିଜ ପକ୍ଷରୁ ରାୟକୁ ପଢ଼ି ଜଷ୍ଟିସ୍ ଏ.କେ. ସିକ୍ରି କହିଥିଲେ ଯେ ଗତ କିଛି ବର୍ଷ ହେଲା ଚର୍ଚ୍ଚାରେ ରହିଥିବା ଆଧାର କାର୍ଡ ଦେଶରେ ଗରିବଙ୍କୁ ପରିଚୟ ଦେଇଛି, ସେମାନଙ୍କ ସାମର୍ଥ୍ୟ ବୃଦ୍ଧିର ମାଧ୍ୟମ ପାଲଟିଛି, ଏହାର ନକଲ କରିବା ସମ୍ଭବ ନୁହେଁ। ତେଣୁ ଆଧାର ଉପରେ ପ୍ରଶ୍ନ ଉଠାଇବା ଅର୍ଥ ସମ୍ବିଧାନ ଉପରେ ପ୍ରଶ୍ନ ଉଠାଇବା ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅତି ହାଲୁକା ଢଙ୍ଗରେ ଜଷ୍ଟିସ୍ ସିକ୍ରି କହିଥିଲେ, ଶିକ୍ଷା ଆମକୁ ଆଙ୍ଗୁଳି ଛାପରୁ ହସ୍ତାକ୍ଷର ଆଡ଼କୁ ଟାଣିଥିଲା ଏବଂ ବୈଷୟିକ ଜ୍ଞାନକୌଶଳ ଆମକୁ ପୁଣି ଆଙ୍ଗୁଳି ଛାପକୁ ନେଇ ଆସିଥିବା କହିଥିଲେ ଜଷ୍ଟିସ୍ ସିକ୍ରି।
आधार में जो डिटेल्स हैं उसमें प्राइवेसी का भी मुद्दा है, इसलिए वो थर्ड पार्टीज को, टेलीफोन कंपनीज को, उनको ना दिया जाए। मेरे हिसाब से कोर्ट ने बहुत अच्छा बैलेंस स्ट्राइक किया है और दूसरा, कोर्ट ने एक सेक्शन को अवैध बताया है जिसमें जॉइंट सेक्रेटरी रैंक का अफसर सर्टिफाई करे तो किसी के आधार डिटेल्स मिल सकते हैं।
ये फैसला अत्यंत महत्वपूर्ण है। साइबर स्पेस के दृष्टिकोण से देखा जाए तो आधार कहीं ना कहीं एक गेम चेंजर है। वो दर्शा चुका है दुनिया भर को कि किस तरीके से आप नेशनल बायोमेट्रिक ऑथेंटिकेशन का इस्तेमाल करके ज़्यादा से ज़्यादा लोगों को गवर्नमेंट की सेवाएं प्रदान कर सकते हैं।
ଆଧାରକୁ ବିରୋଧ କରୁଥିବା ପକ୍ଷ ଯୁକ୍ତି କରି ଆସୁଛନ୍ତି ଯେ ବ୍ୟକ୍ତି ବାବଦରେ ସମସ୍ତ ଗୋପନୀୟ ତଥ୍ୟର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି ଆଧାର କାର୍ଡ। ହେଲେ କୋର୍ଟ କହିଥିଲେ ଯେ ଆଧାର କାର୍ଡ ବାବଦରେ ଯେତିକି ତଥ୍ୟ ନିଆଯାଉଛି, ତାଠାରୁ ଅଧିକ ଲାଭ ଲୋକଙ୍କୁ ମିଳୁଛି। ତଥାପି ଆଧାରରେ ଦିଆଯାଉଥିବା ତଥ୍ୟକୁ ଅଧିକ ସୁରକ୍ଷିତ କରିବା ଲାଗି ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏପରିକି ଡାଟା ଷ୍ଟୋର କରିବାର ଅବଧିକୁ କମ୍ କରିବାକୁ କହିଥିଲେ। ଏବେ ଦେଖିନିଅନ୍ତୁ କେଉଁ କ୍ଷେତ୍ରରେ ଆଧାରକୁ ବାଧ୍ୟତାମୂଳକ ଓ କେଉଁ କ୍ଷେତ୍ରରେ ବାଧ୍ୟତାମୂଳକ ନୁହେଁ ବୋଲି କୋର୍ଟ କହିଛନ୍ତି। ପାନ୍ କାର୍ଡ ପାଇଁ ଆଧାର କାର୍ଡ ଜରୁରୀ।
ଆୟକର ଦାଖଲ ପାଇଁ ଜରୁରୀ ଆଧାର କାର୍ଡ। ସରକାରୀ ଯୋଜନାରୁ ସବସିଡି ପାଇବା ପାଇଁ ଆଧାର କାର୍ଡ ଜରୁରୀ। ତେବେ ମୋବାଇଲରେ ଆଧାର ଲିଙ୍କ ଅସାମ୍ବିଧାନିକ। ବ୍ୟାଙ୍କ ଖାତାରେ ବି ଆଧାର ଆବଶ୍ୟକ ନୁହେଁ। ସ୍କୁଲରେ ଆଡମିସନ ପାଇଁ ଆଧାର ଜରୁରୀ ନୁହେଁ। ଆଡମିସନ ପାଇଁ ଆଧାର ବାଧ୍ୟତାମୂଳକ କରିପାରିବେନି କର୍ତ୍ତୃପକ୍ଷ। ୟୁଜିସି, ନିଟ୍, ସିବିଏସ୍ଇ ପାଇଁ ଆଧାର ଅନାବଶ୍ୟକ। 14 ବର୍ଷରୁ କମ୍ ବୟସ ପିଲାଙ୍କର ଆଧାର ନଥିଲେ ସରକାରୀ ସୁବିଧାରୁ ବଞ୍ଚିତ ହେବେନି। ଘରୋଇ କମ୍ପାନୀମାନେ ସେବା ପାଇଁ ଆଧାର ଦାବି କରିପାରିବେନି।
पहली बात तो कोई निजी कंपनी आधार कार्ड किसी भी चीज के लिए नहीं मांग सकती, कोई बैंक नहीं मांग सकता, कोई मोबाइल कंपनी नहीं मांग सकती, कोई एयरलाइन नहीं मांग सकती, कोई स्कूल नहीं मांग सकता।
एक्ट किसने बनाया था? ये एक्ट तो बनाया था हमने, और उस एक्ट के ऊपर इतनी सारी चीज़ें जोड़ी किसने थी? इतनी सारी लाद दी उस पर जो कभी शुरुआत वाले स्वरूप में कभी सोचा भी नहीं गया था। तो जब आप गलत चीज़ें लादते हैं तो यही होता है।
ଏଭଳି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଆଧାରର ବ୍ୟବହାରକୁ ନେଇ କୋର୍ଟ ସ୍ପଷ୍ଟ କରିଦେଇଛନ୍ତି ଏବଂ ଆଧାରରେ ସର୍ବନିମ୍ନ ତଥ୍ୟ ସଂଗ୍ରହ କରିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେବା ସହ ତଥ୍ୟର ସୁରକ୍ଷା ପାଇଁ ତୁରନ୍ତ କଡ଼ା ଆଇନ ଆଣିବାକୁ କହିଛନ୍ତି। ଅନୁପ୍ରବେଶକାରୀଙ୍କୁ ଯେପରି ଆଧାର କାର୍ଡ ନ ମିଳେ ସେ ନେଇ ଦୃଷ୍ଟି ଦେବାକୁ ମଧ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଧାରର ସାମ୍ବିଧାନିକ ବୈଧତାକୁ ନେଇ ସୁପ୍ରିମକୋର୍ଟରେ ପ୍ରାୟ 31ଟି ଆବେଦନ ହୋଇଥିଲା। ବିଶେଷ କରି କୋର୍ଟଙ୍କ ବ୍ୟକ୍ତିଗତ ଗୋପନୀୟତାକୁ ନେଇ ଐତିହାସିକ ରାୟ ପରେ ଆଧାରକୁ ନେଇ ବିରୋଧ ଜୋରଦାର ହୋଇଥିଲା। ଆଧାର କାର୍ଡ ବ୍ୟକ୍ତିଗତ ଗୋପନୀୟତାକୁ କ୍ଷୁଣ୍ଣ କରୁଛି କି ନାହିଁ, ଏହାର ବୈଧତା ଓ ସରକାରୀ କାର୍ଯ୍ୟକ୍ରମ ପାଇଁ ଏହାକୁ ବାଧ୍ୟତାମୂଳକ କରାଯିବା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ଗତ ଜାନୁଆରୀ 17 ତାରିଖରୁ ଶୁଣାଣି ଆରମ୍ଭ କରିଥିଲେ ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। 38 ଦିନର ଶୁଣାଣି ପରେ ରାୟକୁ ସଂରକ୍ଷିତ ରଖିଥିଲେ। ଆଧାର ସଂକ୍ରାନ୍ତରେ ସବୁଠାରୁ ବଡ଼ ରାୟକୁ ନେଇ ଯେତେବେଳେ ତର୍ଜମା କରାଯାଉଛି, ଠିକ୍ ସେତିକି ବେଳେ ସୁପ୍ରିମକୋର୍ଟରେ ମଧ୍ୟ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାୟ ଆସିଥିଲା। ସୁପ୍ରିମ ଫଇସଲା ହିସାବରେ ଏହି ତମାମ ଦିଗକୁ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯେଉଁଠି ପ୍ରସଙ୍ଗ ଥିଲା ପଦୋନ୍ନତିରେ ଆରକ୍ଷଣ, ଅର୍ଥାତ୍ ଅନୁସୂଚିତ ଜାତି ଏବଂ ଜନଜାତିଙ୍କର ଅଧିକାରୀ ଯେତେବେଳେ ସରକାରୀ ଅଫିସରେ କାମ କରୁଛନ୍ତି ଆଉ ସେମାନଙ୍କୁ ଯେତେବେଳେ ପଦୋନ୍ନତି ମିଳୁଛି, ସେଠି ଆରକ୍ଷଣ ଆବଶ୍ୟକ କି ନାହିଁ। ସରକାରୀ ଚାକିରିରେ ପ୍ରମୋସନ ବେଳେ ଆରକ୍ଷଣର ଆବଶ୍ୟକତା ଆଉ ଏହା ସପକ୍ଷରେ ଏବଂ ବିରୋଧରେ ଚାଲିଥିବା ବିତର୍କରେ ଆଜି ସବୁଠାରୁ ବଡ଼ ପୂର୍ଣ୍ଣଚ୍ଛେଦ ଲଗାଇଛନ୍ତି ଦେଶର ସର୍ବୋଚ୍ଚ କୋର୍ଟ। ସୁପ୍ରିମ ଫଇସଲା ଶୁଣାଇ କୋର୍ଟ କହିଛନ୍ତି, ପଦୋନ୍ନତିରେ ସଂରକ୍ଷଣର ନିଷ୍ପତ୍ତି ରାଜ୍ୟ ସରକାର ନେଇପାରିବେ। 2006ରେ ନାଗରାଜ ମାମଲାର ବିଚାର କରିବା ଆବଶ୍ୟକତା ନାହିଁ। ମାମଲା 7 ଜଣିଆ ଖଣ୍ଡପୀଠକୁ ଯିବା ଜରୁରୀ ନୁହେଁ।
जो नागराज जजमेंट था उसको सुप्रीम कोर्ट ने कह दिया कि बड़ी बेंच को नहीं दिया जाएगा और जो पहले जजमेंट था वही अमल किया जाएगा। सही भी है, क्योंकि आप रिजर्वेशन जॉब्स के लिए देते हैं, लेकिन प्रमोशन के लिए रिजर्वेशन देना कहीं भी आपके डिस्क्रिमिनेशन या अत्याचार से कनेक्टेड नहीं होता है।
सुप्रीम कोर्ट ने कहा है कि एससी और एसटी कैटेगरी से बिलोंग करने वाले लोगों को बैकवर्डनेस प्रूव करने की ज़रूरत नहीं है, because they are already deemed to be backward.
ଯଦିଓ ଅନୁସୂଚିତ ଜାତି ଓ ଜନଜାତି କ୍ଷେତ୍ରରେ ପଦୋନ୍ନତି ସମୟରେ ଆରକ୍ଷଣକୁ ସିଧାସଳଖ ସୁପ୍ରିମକୋର୍ଟ ମନା କରିନାହାନ୍ତି, ବରଂ ଏହାକୁ ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି। ଅର୍ଥାତ୍ ରାଜ୍ୟ ଚାହିଁଲେ ପଦୋନ୍ନତି ସମୟରେ ଆରକ୍ଷଣ ଦେଇପାରିବେ। କୋର୍ଟ କହିଛନ୍ତି, ସରକାରୀ ଚାକିରିରେ ଏସ୍ସି ଏସ୍ଟି ଆରକ୍ଷଣ ପାଇଁ କୌଣସି ତଥ୍ୟ ସଂଗ୍ରହ କରିବାର ଆବଶ୍ୟକତା ନାହିଁ।
देश में एससी एसटी वर्ग के सरकारी कर्मचारियों को प्रमोशन में आरक्षण दिए जाने के मामले में आज आया माननीय सुप्रीम कोर्ट का फैसला इस मायने में कुछ हद तक स्वागत के योग्य है कि इन्होंने ये सुविधा प्रदान करने के लिए कोई भी पाबंदी ना तो पहले लगाई थी और ना ही अब लगाई है। माननीय सुप्रीम कोर्ट ने ये कहा है कि सरकारें अगर चाहें तो इन वर्गों के सरकारी कर्मचारियों को प्रमोशन में आरक्षण की सुविधा देती रह सकती है तथा अब इनके पिछड़ेपन को साबित करने के लिए आंकड़े जुटाने के सन 2006 के प्रावधान को भी अब समाप्त कर दिया गया है।
ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱରେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ସର୍ବସମ୍ମତିକ୍ରମେ ଏହି ଐତିହାସିକ ରାୟ ଶୁଣାଇଛନ୍ତି। ରାଜ୍ୟ ସରକାର ଚାହିଁଲେ ପଦୋନ୍ନତିରେ ଆରକ୍ଷଣ ଦେଇପାରିବେ, କିନ୍ତୁ ସଂରକ୍ଷଣ ଦେବା ପୂର୍ବରୁ କେତେ ପ୍ରତିଶତ ସଂରକ୍ଷଣ ଦେଉଛନ୍ତି ରାଜ୍ୟ ସରକାର ତାହା ପ୍ରକାଶ କରିବା ଆବଶ୍ୟକ। ଅନ୍ୟପକ୍ଷରେ ସାମଗ୍ରିକ ଅନୁସୂଚିତ ଜାତି ଜନଜାତି ଜନସଂଖ୍ୟାକୁ ବିଚାରକୁ ନେଇ ସେମାନଙ୍କୁ କୋଟା ପ୍ରଦାନ କରିବାକୁ କେନ୍ଦ୍ର ସରକାର କରିଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି।
ଆମେ ଦାବି କରୁଛୁ ଯେ ସୁପ୍ରିମକୋର୍ଟର ରାୟ ଆଧାରରେ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ଶକ୍ତ ଭାବରେ ଏହାକୁ ଲାଗୁ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଏ ବର୍ଗଙ୍କ ପାଇଁ ଫେଭରରେ ଥିବା SC/ST ପ୍ରମୋସନରେ SC/ST ମାନଙ୍କ ପାଇଁ ରିଜର୍ଭେସନ୍ ଆକ୍ଟ ଲାଗୁ କରାଯାଇପାରିବ ଏବଂ ଏମାନଙ୍କର ଫାଇଦା ହୋଇପାରିବ।
ରାୟର ପ୍ରକୃତରେ ନିଷ୍କର୍ଷକୁ ଦେଖିଲେ ଜଣାପଡ଼ିବ ଯେ ଯେମିତି ଏଇଟା ହେଇଛି ଗୋଟେ ସାପ ମରିବନି କି ବାଡ଼ି ଭାଙ୍ଗିବନି। ତାର କାରଣ ସେ ସିଧାସଳଖ କହିଲେନି ଯେ ଏଇଟା ୱେଦର ଉଚ୍ଛେଦ ହେଇଯିବା ଦରକାର ଏବଂ ଉଚ୍ଛେଦ ହେବାର କାରଣ ଗୁଡ଼ା କ'ଣ ତାଙ୍କୁ ଦର୍ଶାଇବାକୁ ପଡ଼ିବ। ତେଣୁ ସେ ଗୋଟେ ମୋତେ ଲାଗେ ଯେ ଏଇଟା ଗୋଟେ ଏସ୍କେପ୍ କରିଗଲା ଭଳିଆ ରାଜ୍ୟ ଆଡ଼କୁ ଦେଇଦେଲେ। ଏବେ ସବୁଠାରୁ ଆମର ଦାବି ରହିବ ଯେ କେନ୍ଦ୍ର ସରକାର ତାଙ୍କ ଭୂମିକା ଏଥିରେ ସ୍ପଷ୍ଟ କରିବା ଦରକାର।
କେଉଁ ରାଜ୍ୟ ସରକାର କରିପାରିବ? କାରଣ ସେ କଲା ମାନେ ସବୁ ଯେଉଁମାନେ ୟା ଦ୍ୱାରା ଅସୁବିଧା ପାଇବେ, ସେ ପୁଣି ପ୍ରବଳ ଆନ୍ଦୋଳନ କରିବେ। ତେଣୁ କରିକି କୌଣସି ରାଜ୍ୟ ସରକାର ସାହସ କରିବେ ନାହିଁ। ସୁପ୍ରିମକୋର୍ଟ ଏକୁ ନୀତିଗତ ଭାବରେ ଏକୁ ନାକଚ କରିଦେଲା ପରେ ସେ ଯେତେ କହିଲେ ମଧ୍ୟ ରାଜ୍ୟ ସରକାରମାନେ ଏଟା କରିପାରିବେ ନାହିଁ।
2006 ମସିହାରେ ଏମ୍ ନାଗରାଜନ ମାମଲାରେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଦେଇଥିବା ରାୟର ପୁନର୍ବିଚାର ପାଇଁ ମାମଲାକୁ 7 ଜଣିଆ ଖଣ୍ଡପୀଠକୁ ପଠାଇବା ପାଇଁ ହୋଇଥିବା ଆବେଦନ ଉପରେ ଶୁଣାଣି କରି ସର୍ବୋଚ୍ଚ କୋର୍ଟ ଏହି ରାୟ ଦେଇଛନ୍ତି। ସେହି ସମୟରେ ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀଙ୍କର ଚାକିରି ପଦୋନ୍ନତିରେ ସଂରକ୍ଷଣ ପାଇଁ କିଛି ସର୍ତ୍ତ ରଖିଥିଲେ ସର୍ବୋଚ୍ଚ କୋର୍ଟ। ଏହା ପୂର୍ବରୁ କେନ୍ଦ୍ର ସରକାର ଯୁକ୍ତି ରଖି କହିଥିଲେ, 2006 ମସିହାରେ ନାଗରାଜ ମାମଲାରେ ଆସିଥିବା ରାୟ SC/ST କର୍ମଚାରୀଙ୍କୁ ପଦୋନ୍ନତି ବେଳେ ଆରକ୍ଷଣ ଦେବାରେ ବାଧା ସୃଷ୍ଟି କରୁଛି। ତେଣୁ ଏହି ରାୟର ପୁନର୍ବିଚାରର ଆବଶ୍ୟକତା ଅଛି। 30 ଅଗଷ୍ଟରେ ମାମଲା ଉପରେ ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ଆଉ ଆଜି ମଧ୍ୟ ସୁପ୍ରିମକୋର୍ଟରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାୟ ଆସିଥିଲା, ଅର୍ଥାତ୍ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ବେଳେ ଏହାର ସିଧା ପ୍ରସାରଣ ହେବା ଉଚିତ କି ନୁହେଁ। ଗ୍ରୀନ୍ ସିଗ୍ନାଲ ମିଳିଛି, ହେଲେ କିଛି ସର୍ତ୍ତ ସହ। ରାଷ୍ଟ୍ର ପାଇଁ ମହତ୍ତ୍ୱ ରଖୁଥିବା ବିଷୟରେ ସୁପ୍ରିମକୋର୍ଟରେ ଶୁଣାଣି ବେଳେ ସିଧା ପ୍ରସାରଣ ପାଇଁ ଅନୁମତି ଦେଇଛନ୍ତି 3 ଜଣିଆ ଖଣ୍ଡପୀଠ। ସମ୍ବିଧାନର ଅନୁଚ୍ଛେଦ 145 ଆଧାରରେ ଲାଇଭ୍ ଷ୍ଟ୍ରିମିଂ ପାଇଁ ଆଇନ ତିଆରି କରିବାକୁ କୋର୍ଟ କହିଛନ୍ତି। ସିଧା ପ୍ରସାରଣ ଫଳରେ ପାରଦର୍ଶିତା ଆସିବ ଏବଂ ନିଷ୍ପତ୍ତି ଲୋକହିତରେ ହୋଇଥିବା କହି ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱରେ ଗଠିତ 3 ଜଣିଆ ଖଣ୍ଡପୀଠ ସର୍ବସମ୍ମତିକ୍ରମେ ରାୟ ଶୁଣାଇଛନ୍ତି।
On the question of recording, video recording and live streaming of the proceedings of the court proceedings and of especially of Supreme Court of India, the petition for the same has been allowed by the Supreme Court today. Here such a judgment which has taken out or finished the taboo of recording or a video recording and making the court proceeding into a public domain.
ଗତ ଅଗଷ୍ଟ 24ରେ ଏ ସମ୍ପର୍କିତ ମାମଲାର ଶୁଣାଣି କରି କୋର୍ଟ ରାୟକୁ ସଂରକ୍ଷିତ ରଖିଥିଲେ। କୋର୍ଟ କହିଛନ୍ତି, ଏହାକୁ ପ୍ରଥମେ ସୁପ୍ରିମକୋର୍ଟରୁ ଆରମ୍ଭ କରାଯିବ, ଏଥିପାଇଁ କିଛି ନିୟମର ଅନୁପାଳନ ହେବ। ମାତ୍ର ଗତ ଶୁଣାଣିରେ ମୁଖ୍ୟ ବିଚାରପତି ସ୍ପଷ୍ଟ କରିଥିଲେ, ଅଯୋଧ୍ୟା ଏବଂ ଆରକ୍ଷଣ ଭଳି ପ୍ରସଙ୍ଗରେ ଶୁଣାଣି ବେଳେ ସିଧା ପ୍ରସାରଣ ହେବ ନାହିଁ। ସିଧା ପ୍ରସାରଣ ନିଷ୍ପତ୍ତି ଫଳରେ ବିଚାର ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବା ସହ ଉତ୍ତରଦାୟିତ୍ୱ ବଢ଼ିବ ବୋଲି କୁହାଯାଇଛି। କୋର୍ଟ ରୁମ୍ରେ କ'ଣ ଘଟୁଛି ଜନସାଧାରଣ ଜାଣନ୍ତୁ, ଏହା କହି ସିଧା ପ୍ରସାରଣର ଅନୁମତି ଦେଇଥିଲେ 3 ଜଣିଆ ଖଣ୍ଡପୀଠ।
Our petition was for recording of the whole court proceedings all over India. The electronic record procedures need to be adopted. Of course, we welcome this judgment, but this is only a first step towards a long journey.
August 24ରେ ମାମଲାର ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ ପକ୍ଷ ରଖି କହିଥିଲେ, ପାଇଲଟ ପ୍ରୋଜେକ୍ଟ ହିସାବରେ ଲାଇଭ୍ ଷ୍ଟ୍ରିମିଂକୁ ନିଆଯାଇପାରିବ। ମୁଖ୍ୟ ବିଚାରପତିଙ୍କ କୋର୍ଟରେ ପ୍ରଥମେ ଏହାକୁ ଆରମ୍ଭ କରାଯାଉ। ସାମ୍ବିଧାନିକ ଗୁରୁତ୍ୱ ରଖୁଥିବା ମାମଲା କ୍ଷେତ୍ରରେ ଏହା ଲାଗୁ ହେଉ। ସିଧା ପ୍ରସାରଣ ପାଇଁ ଗାଇଡଲାଇନ୍ ମଧ୍ୟ ଉପସ୍ଥାପନ କରାଯାଇଥିଲା। ଆଟର୍ଣ୍ଣି ଜେନେରାଲ କହିଥିଲେ, ଏହି ପାଇଲଟ ପ୍ରକଳ୍ପର ସଫଳତାକୁ ଦେଖି ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ଗ୍ରହଣ କରାଯିବ, ସୁପ୍ରିମକୋର୍ଟର ଅନ୍ୟ କୋର୍ଟ ଏବଂ ଦେଶର ତମାମ କୋର୍ଟରେ ଏହାକୁ ଲାଗୁ କରାଯିବ କି ନାହିଁ। ସେହିଭଳି ସିଧା ପ୍ରସାରଣକୁ 70 ସେକେଣ୍ଡ ବିଳମ୍ବ କରିବାକୁ ଏକ ପ୍ରସ୍ତାବ ମଧ୍ୟ ରଖାଯାଇଥିଲା। ଯଦି କୌଣସି ଏକ ମାମଲାର ଶୁଣାଣି ବେଳେ ଆଇନଜୀବୀ କିଛି ଉତ୍ତେଜକ ଶବ୍ଦ ବ୍ୟବହାର କରନ୍ତି ଅବା ଜାତୀୟ ସୁରକ୍ଷା ଏବଂ ବ୍ୟକ୍ତିଗତ ଗୋପନୀୟତା ନେଇ କିଛି ମତ ରଖାଯାଏ, ତେବେ ଏହାକୁ ମ୍ୟୁଟ୍ କରାଯାଇପାରିବ।
We have started a journey of getting the video records or audio records of the court proceedings recorded. Live streaming is a secondary for us.
Centre for Accountability and Systemic Change ନାମକ NGO, ଜଣେ ବରିଷ୍ଠ ଆଇନଜୀବୀ ଏବଂ ଜଣେ ଆଇନ ଛାତ୍ର କରିଥିବା ପିଟିସନ ଆଧାରରେ ଏହି ଶୁଣାଣି ହୋଇଥିଲା।
ସୁପ୍ରିମକୋର୍ଟରେ ଲଗାତାର ଭାବରେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିବାରେ ଲାଗିଛି। ଚର୍ଚ୍ଚା ହେଉଛି ଆସନ୍ତାକାଲି ଅଯୋଧ୍ୟା ସଂକ୍ରାନ୍ତରେ ସବୁଠାରୁ ବଡ଼ ରାୟ ଆସିବ, କାରଣ ଜଷ୍ଟିସ୍ ଦୀପକ ମିଶ୍ର ଅବସର ନେବାକୁ ଯାଉଛନ୍ତି। ଆଉ ସେ ଅବସର ନେବା ପୂର୍ବରୁ ଏହି ତମାମ ପ୍ରସଙ୍ଗ ତାଙ୍କ କୋର୍ଟରେ ରହିଥିଲା ଆଉ ମାମଲାର ରାୟ ଆସିବାରେ ଲାଗିଛି। ଏହି କ୍ରମରେ ଗତକାଲି ମଧ୍ୟ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାୟ ଆସିଥିଲା, ଯେଉଁଠି ଦିଗ ଥିଲା ଯେଉଁମାନଙ୍କ ନାଁରେ ଚାର୍ଜସିଟ୍ ହୋଇଛି ସେମାନେ ନିର୍ବାଚନରେ ଲଢ଼ିପାରିବେ କି ନାହିଁ। ଅପରାଧ ମାମଲାର ବିବରଣୀ ଦେବେ ପ୍ରାର୍ଥୀ, ମିଡିଆରେ ବାରମ୍ବାର ପ୍ରଚାର କରିବେ ପାର୍ଟି। କୌଣସି ଅପରାଧିକ ମାମଲାରେ କେବଳ ଚାର୍ଜସିଟ୍ ହୋଇଥିଲେ ନିର୍ବାଚନ ଲଢ଼ିପାରିବେ ନେତା, ଅର୍ଥାତ୍ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇନଥିଲେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଏ ସମ୍ପର୍କିତ ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ କହିଛନ୍ତି, ରାଜନୀତିକୁ ଅପରାଧ ମୁକ୍ତ କରିବା ନିହାତି ଜରୁରୀ। ଦାଗୀ ନେତାଙ୍କୁ ଦୂରେଇ ରଖିବାକୁ ସଂସଦରେ ଆଇନ ଆସୁ। ଗଣତନ୍ତ୍ରରୁ ଟଙ୍କା ଓ ବାହୁବଳକୁ ଦୂରେଇ ରଖିବାକୁ ପଡ଼ିବ। ନିଜ ବିରୋଧରେ ଥିବା ମାମଲାର ବିସ୍ତୃତ ତଥ୍ୟ ଦେବେ ପ୍ରାର୍ଥୀ। ପ୍ରାର୍ଥୀଙ୍କ ବିରୋଧରେ ମାମଲାର ପ୍ରଚାର କରିବେ ରାଜନୈତିକ ଦଳ। ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମରେ ବାରମ୍ବାର ଦେଖାଇବେ। ଏପରିକି ନାମାଙ୍କନ ଓ ଭୋଟିଂ ମଧ୍ୟରେ 3 ଥର ଦେଖାଇବେ। ଦେଶର ଗଣତାନ୍ତ୍ରିକ ମୂଲ୍ୟବୋଧ ପାଇଁ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ କେବଳ ଚାର୍ଜସିଟ୍ ଥିଲେ ନିର୍ବାଚନ ଲଢ଼ିବାରୁ ଅଯୋଗ୍ୟ ହେବେ ନାହିଁ ନେତା, କିନ୍ତୁ ପ୍ରାର୍ଥୀଙ୍କୁ ତାଙ୍କ ବିରୋଧରେ ଥିବା ଅପରାଧ ମାମଲାର ତଥ୍ୟ ଦେବାକୁ ପଡ଼ିବ। ନିର୍ବାଚନ କମିଶନଙ୍କ ନିକଟରେ ଫୌଜଦାରୀ ଅପରାଧର ତଥ୍ୟ ଦାଖଲ କରିବେ। ପ୍ରାର୍ଥୀଙ୍କ ବିରୋଧରେ ସମସ୍ତ ତଥ୍ୟ ଜାଣିବା ପରେ ହିଁ ଭୋଟର ଚୟନ କରିବେ।
अपराध का विस्तृत ब्यौरा इलेक्ट्रॉनिक मीडिया, प्रिंट मीडिया और लोकल मीडिया में चुनाव की तारीख से पहले पहले कम से कम 3 बार पब्लिश करेंगे, जिससे आम जनता, गरीब जनता, पूरे देश के लोगों को पता चले कि पॉलिटिकल पार्टियों ने कैसे लोगों को टिकट दिया है।
आपको कम से कम अपने को सुधारना पड़ेगा और उसके लिए पेनल्टी ये है कि आपको पब्लिसाइज करना पड़ेगा कि आपने क्रिमिनल को इलेक्ट किया है, सिलेक्ट किया है। सो that supreme court की मंशा ये है कि शायद एम्बेरस करे उन पार्टीज को, वो ना करें ऐसी बात।
ବାବରି ଢାଞ୍ଚା ଭଙ୍ଗ ମାମଲାରେ ଲକ୍ଷ୍ନୌ ସିବିଆଇ କୋର୍ଟଙ୍କ ନିର୍ଦ୍ଦେଶରେ ଏଲକେ ଆଡଭାନୀ, ମୁରଲୀ ମନୋହର ଯୋଶୀ ଏବଂ ଉମା ଭାରତୀଙ୍କ ଭଳି ଜାତୀୟ ସ୍ତରର ବଡ଼ ବଡ଼ ନେତାଙ୍କ ବିରୋଧରେ ଅପରାଧିକ ମାମଲା ଚାଲିଛି। ଆଉ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏମାନେ ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ବାଟ ଫିଟିଛି। 1765 ସାଂସଦ ବିଧାୟକଙ୍କ ବିରୋଧରେ 3045 ମାମଲା ରହିଛି। 541 ସାଂସଦଙ୍କ ମଧ୍ୟରୁ 53 ଜଣ ସାଂସଦଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। ପ୍ରଥମ ଥର ସାଂସଦ ବନିଥିବା 23 ଜଣଙ୍କ ବିରୋଧରେ ଅପରାଧ ମାମଲା ଥିବାବେଳେ ଦେଶରେ ସର୍ବାଧିକ ଉତ୍ତରପ୍ରଦେଶରେ ଦାଗୀ ନେତା ରହିଥିବା ସୂଚନା ମିଳିଛି। ଓଡ଼ିଶାରେ 52 ଜଣ ବିଧାୟକଙ୍କ ନାଁରେ ଫୌଜଦାରୀ ମାମଲା ଅଛି। ବିଜେଡିର 32 ଜଣ ବିଧାୟକଙ୍କ ବିରୋଧରେ ଫୌଜଦାରୀ ମାମଲା ଚାଲିଛି। କଂଗ୍ରେସର 9 ଓ ବିଜେପିର 8 ଜଣଙ୍କ ନାଁରେ ଫୌଜଦାରୀ ମାମଲା।
ସୁପ୍ରିମକୋର୍ଟ ପାର୍ଲାମେଣ୍ଟର ଅନେକ କାର୍ଯ୍ୟରେ ହସ୍ତକ୍ଷେପ କରିନାହାନ୍ତି। ଇଏ ଗୋଟେ ଭଲ ପରମ୍ପରା ସୁପ୍ରିମକୋର୍ଟ ଆରମ୍ଭ କରିଛନ୍ତି। ମୁଁ ଭାବୁଛି ପାର୍ଲାମେଣ୍ଟ ୟା ବିଷୟରେ ନିଶ୍ଚୟ ବିଚାର ବିମର୍ଶ କରିବେ ଏବଂ ଉପଯୁକ୍ତ ନୀତି ଓ ନୈତିକତା ସମ୍ପନ୍ନ ନିଷ୍ପତ୍ତି ନେବେ।
ଯେଉଁ ତଥ୍ୟଟା ଅତୀତରେ ଦିଆ ହେଉଥିଲା ନମିନେସନ୍ ପେପରରେ, ତାକୁ ସାର୍ବଜନୀନ କରିବା ପାଇଁ ସୁପ୍ରିମକୋର୍ଟଟା କହିଛି ଏବଂ ଯେଉଁଟା କଥା କିଛି ତା ଅସୁବିଧା କିଛି ନାହିଁ। ତ ସାର୍ବଜନୀନ ତ ସେମିତି ବି କରାହେଉଛି, ସମ୍ପୂର୍ଣ୍ଣ ଆକାରରେ କରାଯିବ, କିଛି ଅସୁବିଧା ନାହିଁ, ଲୋକ ଜାଣିବା ଦରକାର।
ସୁପ୍ରିମକୋର୍ଟ ଯାହା କହିଛନ୍ତି ଠିକ୍ କହିଛନ୍ତି। ସେ ଗଣତନ୍ତ୍ର ପ୍ରତିନିଧିଙ୍କ ପ୍ରତି ଛାଡ଼ି ଦେଇଛନ୍ତି କ'ଣ ନୀତି ନିୟମ କରିବା ପାଇଁ। ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ ବିଚାର କରିବେ ଏ ଦେଶର ଗଣତନ୍ତ୍ରକୁ କିପରି ଭାବରେ ସ୍ୱଚ୍ଛ କରାଯାଇପାରିବ।
ଦାଗୀ ନେତାଙ୍କୁ ନିର୍ବାଚନୀ ପ୍ରତିଦ୍ୱନ୍ଦ୍ୱିତାରୁ ଦୂରେଇ ରଖିବା ବିରୋଧରେ ଯୁକ୍ତି ରଖିଥିଲେ କେନ୍ଦ୍ର ସରକାର। ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କେ କେ ଭେଣୁଗୋପାଳ କୋର୍ଟକୁ କହିଥିଲେ ଯେ ନିର୍ବାଚନ ପୂର୍ବରୁ ଉଦ୍ଦେଶ୍ୟମୂଳକ ଭାବରେ ନେତାଙ୍କ ବିରୋଧରେ ଚାର୍ଜସିଟ୍ ହୁଏ, ତେଣୁ ନେତାଙ୍କୁ ନିର୍ବାଚନ ଲଢ଼ିବାରୁ ଦୂରେଇ ରଖିବା ଅର୍ଥ ତାଙ୍କ ମୌଳିକ ଅଧିକାର ଛଡ଼ାଇ ନେବା। ଦାଗୀ ନେତାଙ୍କ ବିରୋଧରେ ଥିବା ମାମଲାର ଫାଷ୍ଟଟ୍ରାକ୍ କୋର୍ଟଗୁଡ଼ିକରେ ତ୍ୱରିତ ବିଚାର କରାଯାଉଥିବା ସେ ସୂଚନା ଦେଇଥିଲେ।